ମରିଗଲା ପରେ ଜଣକର ଆଧାର କାର୍ଡ କ'ଣ ହୁଏ? ପରିବାର ଲୋକେ ପାନ୍ କାର୍ଡ ନେଇ କ'ଣ କରନ୍ତି? ଏହାକୁ ନେଇ କ'ଣ ରହିଛି ନିୟମ? ଦର୍ଶକ ବନ୍ଧୁ, ଆଜିର ସମୟରେ ପ୍ୟାନ୍ ଏବଂ ଆଧାର କାର୍ଡ ବିନା କୌଣସି ଆର୍ଥିକ କାରବାର ହୋଇପାରିବ ନାହିଁ। ସେହିଭଳି ଅନ୍ୟାନ୍ୟ କାମ ପାଇଁ ଭୋଟର ଆଇଡି କାର୍ଡ ଏବଂ ପାସପୋର୍ଟ ଭଳି ଡକ୍ୟୁମେଣ୍ଟ ମଧ୍ୟ ଜରୁରୀ। ଆମର ପରିଚୟ ପତ୍ର ବ୍ୟତୀତ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଠିକଣା ପ୍ରୁଫ୍ ଭାବରେ ମଧ୍ୟ ବ୍ୟବହାର ହୁଏ। ତେଣୁ ପ୍ରାୟ ପ୍ରତି ବ୍ୟକ୍ତିଙ୍କର ଏହି ଡକ୍ୟୁମେଣ୍ଟ ମଧ୍ୟରୁ ଅଧିକାଂଶ ଅଛି। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ଏହି ଡକ୍ୟୁମେଣ୍ଟ ଗୁଡ଼ିକର କ'ଣ ହୁଏ? ଏହି ଡକ୍ୟୁମେଣ୍ଟ ଆପେ ବାତିଲ ହୋଇଯାଏ ନା ମୃତକଙ୍କର ସମ୍ପର୍କୀୟମାନେ ଏଗୁଡ଼ିକୁ ବାତିଲ କରନ୍ତି? ଏ ବିଷୟରେ ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତକଙ୍କ ପରିବାର ତାଙ୍କର ଆଧାର କାର୍ଡର ଅପବ୍ୟବହାର ନ ହେବା ପାଇଁ ବିଶେଷ ଯତ୍ନବାନ ହେବା ଉଚିତ। Unique Identification Authority of India ୟୁଆଇଡିଆଇରେ ମୃତକଙ୍କର ଆଧାର କାର୍ଡ ବାତିଲ କିମ୍ବା ଜମା କରିବାର କୌଣସି ପ୍ରକ୍ରିୟା ତ ଏବେ ସୁଦ୍ଧା ନାହିଁ। କିନ୍ତୁ ମୃତକଙ୍କର ସମ୍ପର୍କୀୟମାନେ ତାଙ୍କର ଆଧାରକୁ ଲକ୍ ପକାଇ ପାରିବେ। ଏଥିପାଇଁ ସର୍ବପ୍ରଥମେ ମାଇ ଆଧାର ପୋର୍ଟାଲ myaadhaar.uidai.gov.inକୁ ଯିବାକୁ ହେବ। ଏହାପରେ ଜେନେରେଟ୍ ଅର୍ ରିଟ୍ରାଇଭ୍ ଭିଆଇଡି ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଆଉ କ୍ୟାପଚା ପ୍ରବେଶ କରି ଏକ ଭିଆଇଡି ନମ୍ବର ସୃଷ୍ଟି କରିବେ। ପୁଣି ଥରେ ଯିବାକୁ ପଡ଼ିବ ମାଇ ଆଧାର ପୋର୍ଟାଲକୁ। ଏହାପରେ ଆଧାର ଲକ୍ ବା ଅନଲକ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ସେଇଠାରେ ଆପଣଙ୍କୁ ଆପଣଙ୍କର ଭର୍ଚୁଆଲ ଆଇଡି, ନାଁ, ପିନ୍କୋଡ୍, କ୍ୟାପଚା ଆଉ ଓଟିପି ଦେବାକୁ ପଡ଼ିବ। ଏହାପରେ କନସେଣ୍ଟ ବକ୍ସ ଉପରେ ଚୟନ କରିବେ ଆଉ ଆପଣଙ୍କର ସୂଚନା ଦାଖଲ କରିବେ। ଆଉ ଏହି ସମସ୍ତ ପ୍ରକ୍ରିୟା ସରିବା ପରେ ଆପଣଙ୍କର ଆଧାର ସଫଳତାର ସହିତ ଲକ୍ ହୋଇଯିବ। ଏହା ବ୍ୟତୀତ ଯଦି ମୃତ ବ୍ୟକ୍ତି କୌଣସି ସରକାରୀ ଯୋଜନା କିମ୍ବା ସବସିଡିର ଲାଭ ଉଠାଉଥିଲେ ଏହା ଆଧାର ସହିତ ସଂଯୁକ୍ତ, ତେବେ ସମ୍ପୃକ୍ତ ବିଭାଗକୁ ଏ ବିଷୟରେ ଅବଗତ କରାଯିବା ଉଚିତ, ଯାହାଫଳରେ ମୃତ ବ୍ୟକ୍ତିଙ୍କ ନାଁ ସେହି ଯୋଜନାରୁ ହଟାଯାଇପାରିବ। ସେହିପରି ଯଦି ପାନ୍ କାର୍ଡ କଥା କହିବା, ରିଟର୍ଣ୍ଣ ଦାଖଲଠାରୁ ଆରମ୍ଭ କରି ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ଅନେକ କାମ ପାଇଁ ତ ପାନ୍ କାର୍ଡ ଆବଶ୍ୟକ। ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ଲୋକେ ମୃତକଙ୍କର ପାନ୍ କାର୍ଡ ଜମା କରିବା ଉଚିତ। ଏଥିପାଇଁ ସେମାନଙ୍କୁ ଆୟକର ବିଭାଗ ସହିତ ଯୋଗାଯୋଗ କରିବାକୁ ହେବ। ପ୍ୟାନ୍ କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ସଂଯୁକ୍ତ। ତେଣୁ ପ୍ୟାନ୍ କାର୍ଡ ସମର୍ପଣ କରିବା ପୂର୍ବରୁ ମୃତକଙ୍କର ସମସ୍ତ ଆକାଉଣ୍ଟ ଅନ୍ୟ ଜଣଙ୍କ ନାଁକୁ ସ୍ଥାନାନ୍ତରିତ ହେବା କିମ୍ବା ବନ୍ଦ କରାଯିବା ଉଚିତ। ପ୍ୟାନ୍ କାର୍ଡ ଜମା କରିବା ପରେ ଏହି କାମ କରିବାରେ ଅସୁବିଧା ହୋଇପାରେ। Bureau report, Odisha Bhaskar.